କଂଗ୍ରେସ ନେତା ରାହୁଲ ଗାନ୍ଧୀ ସାଂସଦ ପଦ ଫେରି ପାଇବା ଖୁସିରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆନନ୍ଦ ଉଲ୍ଲାସର ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନଠାରେ ଏହି ଉତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଜୟନାରାୟଣ ପଟ୍ଟନାୟକ, କଂଗ୍ରେସ ନେତା ସୁଜିତ ମହାପାତ୍ର, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ବିଭୁଦତ୍ତ ମିଶ୍ର, ଅମରେନ୍ଦ୍ର ପାଇକରାୟ, ଚେତନ ମିଶ୍ର ଓ ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ବିଶ୍ୱନାଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଆଜି ଯେଉଁ ରାହୁଲ ଗାନ୍ଧୀଙ୍କର ଗତ 4 ତାରିଖରେ ଯେଉଁ ଐତିହାସିକ ବିଜୟ ହେଇଥିଲା, ସେଥିପାଇଁ ଆମେ ସବୁ ସେଲିବ୍ରେସନ୍ କଲୁ। ତାଙ୍କୁ ଆଜି ଦିନ 10:30ରେ ଆମର ସଂସଦରେ ଆଜି ଯିବା ପାଇଁ ତାଙ୍କୁ ଆଜି ଅର୍ଡ଼ର ମିଳିଲା। 10:30ରେ ଅର୍ଡ଼ର ମିଳିଲା, ସେ ବର୍ତ୍ତମାନ ସଂସଦ ଯିବେ। ଯେଉଁ ପୂର୍ବ ଆଗରୁ ଯେଉଁ ତାଙ୍କୁ 15 ମାନେ ଘଣ୍ଟେ ଭିତରେ ତାଙ୍କୁ ଯେଉଁ ବରଖାସ୍ତ କରିଦିଆଯାଇଥିଲା, ସେଥିପାଇଁ ସମସ୍ତଙ୍କର ମନ ଦୁଃଖ ଥିଲା। କାରଣ ରାୟ ହେବା ପରେ ଆମେ 2 ଦିନ 3 ଦିନ ବିତି ଯାଇଥିଲେ ମଧ୍ୟ ତାକୁ ଏପର୍ଯ୍ୟନ୍ତ କରିନଥିଲେ। ଯାହା ହଉ, 10:30ରେ ବର୍ତ୍ତମାନ ଅର୍ଡ଼ର କଲେ ସେ ସଂସଦକୁ ଯିବା ପାଇଁ।
ରାହୁଲ ଗାନ୍ଧୀଙ୍କର ଶାଣିତ କଣ୍ଠକୁ କଣ୍ଠରୋଧ କରିବା ପାଇଁ ଯେଉଁ ଗୋଟେ ସୁପରିକଳ୍ପିତ ସରକାରଙ୍କ ଯୋଜନା ଥିଲା ଏବଂ ଯେଉଁ କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନ୍ ମାନେ ଅଛନ୍ତି, ସେମାନଙ୍କୁ ନିଜ ହାତ ମୁଠାରେ ରଖି ଯେଉଁ ପ୍ରକାର ଭାବେ କେନ୍ଦ୍ର ସରକାର ତାଙ୍କ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ ହେଉଛି, ତାକୁ ଚୁପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଆଜି ସୁପ୍ରିମକୋର୍ଟ ତରଫରୁ ଗୋଟେ ଶକ୍ତ ଧକ୍କା ଦିଆଗଲା, ଗୋଟେ ଜାବଡ଼ା ମିଳିଲା। ଏଥିରେ ରାହୁଲ ଗାନ୍ଧୀଙ୍କର ପାର୍ଲାମେଣ୍ଟକୁ ଯିବା ଏବଂ ଇଲେକ୍ସନ୍ ଲଢ଼ିବା, ଏସବୁ ଉପରେ ଯେଉଁ ସରକାର ଭୟ କରୁଥିଲେ, ମୋଦି ସରକାର ତାକୁ ରଖିବା ପାଇଁ ଚେଷ୍ଟା କରୁଥିଲେ, ସେ ସବୁର ତାଙ୍କର ସେ ସ୍ୱପ୍ନ ଉପରେ ଧୂଳିସାତ ହେଇଛି। ଏବଂ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଏବଂ ଜନସାଧାରଣଙ୍କ ଆଗରେ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ଭଏସକୁ କେମିତି ରେଜ୍ କରିବା, କରପସନ୍ ବିରୁଦ୍ଧରେ କେମିତି ଛିଡ଼ା ହେବା, ଏ ସବୁର ଆଜି ଗୋଟେ ରୂପରେଖ ମିଳିଛି। ସେଥିପାଇଁ ସାରା କଂଗ୍ରେସ ଲୋକ ଭାରତବର୍ଷରେ ଏବଂ ଜନସାଧାରଣ, ଯେଉଁମାନେ ପୀଡ଼ିତ ନିଷ୍ପେଷିତ ଜନସାଧାରଣ, ଏମାନେ ନିଶ୍ଚିତ ଭାବେ ଖୁସି ହୋଇଛନ୍ତି। ସେଥିପାଇଁ ଏ ସେଲିବ୍ରେସନ୍ କରାଯାଉଛି।